ଆଜିଠୁ ଓଡ଼ିଶାରେ ଆରମ୍ଭ ହେଉଛି 2 ଦିନିଆ ଅନୁସୂଚିତ ଜାତି ଏବଂ ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ। ଆଜି ଏବଂ ଆସନ୍ତାକାଲି ଓଡ଼ିଶାରେ ହେବାକୁ ଯାଉଛି ଏହି ଜାତୀୟ ସ୍ତରର ସମ୍ମିଳନୀ। 1994 ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ କୌଣସି ସଂସଦୀୟ କମିଟିର ବୈଠକ ହେବାକୁ ଯାଉଛି। ଏଥିରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା କମିଟିର ଜଣେ ଅଧ୍ୟକ୍ଷ, 5 ଜଣ ସଦସ୍ୟ ଏବଂ 4 ଜଣ ଲେଖାଏଁ ବିଧାୟକ ଯୋଗଦେବେ। ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ସଂସଦୀୟ କମିଟିର 30 ଜଣ ସଦସ୍ୟ ଯୋଗଦେବେ। ସମ୍ମିଳନୀକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଉଦ୍ଘାଟନ କରିବେ। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଯୋଗଦେବେ। ଦେଶରୁ 240ରୁ ଅଧିକ ପ୍ରତିନିଧି ଯୋଗଦେବାକୁ ଯାଉଛନ୍ତି। ଏଥର ସମ୍ମିଳନୀର ବିଷୟବସ୍ତୁ ରହିଛି ଆଦିବାସୀ ବିକାଶରେ ସଂସଦୀୟ କମିଟିର ଭୂମିକା। 2 ଦିନ ଧରି ଲୋକସେବା ଭବନ କନଭେନସନରେ ଏହି ସମ୍ମିଳନୀ ଆୟୋଜିତ ହେବ। ତେବେ ଆଜିଠୁ ଓଡ଼ିଶାରେ ଆରମ୍ଭ ହେବା ପାଇଁ ଯାଉଛି 2 ଦିନିଆ ଅନୁସୂଚିତ ଜାତି ଏବଂ ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ। ଆଜି ଏବଂ ଆସନ୍ତାକାଲି ଓଡ଼ିଶାରେ ହେବାକୁ ଯାଉଛି ଏହି ଜାତୀୟ ସ୍ତରର ସମ୍ମିଳନୀ। 1994 ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ କୌଣସି ସଂସଦୀୟ କମିଟିର ବୈଠକ ହେବାକୁ ଯାଉଛି। ଏଥିରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା କମିଟିର ଜଣେ ଅଧ୍ୟକ୍ଷ, 5 ଜଣ ସଦସ୍ୟ ଏବଂ 4 ଜଣ ଲେଖାଏଁ ବିଧାୟକ ଯୋଗଦେବେ। ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ସଂସଦୀୟ କମିଟିର 30 ଜଣ ସଦସ୍ୟ ମଧ୍ୟ ଯୋଗଦେବେ। ସମ୍ମିଳନୀକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଉଦ୍ଘାଟନ କରିବେ। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଯୋଗଦେବେ। ଦେଶରୁ 240ରୁ ଅଧିକ ପ୍ରତିନିଧି ଯୋଗଦେବାକୁ ଯାଉଛନ୍ତି। ଏଥର ସମ୍ମିଳନୀର ବିଷୟବସ୍ତୁ ରହିଛି ଆଦିବାସୀ ବିକାଶରେ ସଂସଦୀୟ କମିଟିର ଭୂମିକା। 2 ଦିନ ଧରି ଲୋକସଭା ଭବନ କନଭେନସନରେ ଏହି ସମ୍ମିଳନୀର ଆୟୋଜନ କରାଯିବ। ତେବେ ଆଜିଠୁ ଏସ୍ସି ଏସ୍ଟି ସଂସଦୀୟ କମିଟିର ସମ୍ମିଳନୀକୁ ଉଦ୍ଘାଟନ କରିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଆଦିବାସୀ ବିକାଶରେ ସଂସଦୀୟ କମିଟିର ଭୂମିକା ନେଇ ବିଚାର ବିମର୍ଶ କରାଯିବ, ଆଲୋଚନା ବି କରାଯିବ ଏବଂ ଏଥିରେ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ତେବେ ଆଜିଠୁ ଓଡ଼ିଶାରେ ଆରମ୍ଭ ହେବା ପାଇଁ ଯାଉଛି 2 ଦିନିଆ ଅନୁସୂଚିତ ଜାତି ଏବଂ ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଓଡ଼ିଶାରେ ଏହି ଜାତୀୟ ସ୍ତରର ସମ୍ମିଳନୀ ଆୟୋଜିତ ହେବ। 1994 ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ କୌଣସି ସଂସଦୀୟ କମିଟିର ବୈଠକ ହେବା ପାଇଁ ଯାଉଛି। ଏଥିରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା କମିଟିର ଜଣେ ଅଧ୍ୟକ୍ଷ, 5 ଜଣ ସଦସ୍ୟ ଏବଂ 4 ଜଣ ଲେଖାଏଁ ବିଧାୟକ ଏଥିରେ ଯୋଗଦେବେ। ତେବେ ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ସଂସଦୀୟ କମିଟିର 30 ଜଣ ସଦସ୍ୟ ଏଥିରେ ଯୋଗଦେବେ। ସମ୍ମିଳନୀକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଉଦ୍ଘାଟନ କରିବେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ପତି। ଏୟାରପୋର୍ଟ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଯେହେତୁ ଆଜିଠୁ ଏସ୍ସି ଏସ୍ଟି ସଂସଦୀୟ କମିଟି ସମ୍ମିଳନୀ ଏବଂ ଏଥିରେ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗଦେବେ, ବାଚସ୍ପତି ଓମ୍ ବିର୍ଲା ଏହାର ଉଦ୍ଘାଟନ କରିବେ, କଣ ସମସ୍ତ ସଦସ୍ୟମାନେ ଆସି ପହଞ୍ଚିଲେଣି ଏୟାରପୋର୍ଟରେ? କଣ ପରିବେଶ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଲୋକସଭା ବାଚସ୍ପତି ଓମ୍ ବିର୍ଲା ବିମାନ ବନ୍ଦର ପରିସରରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ବିଜେପିର ବରିଷ୍ଠ ନେତାମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଯାଇଛନ୍ତି ଏବଂ ସାଂସଦଙ୍କୁ ନେଇକି ବିଧାୟକମାନେ ସମସ୍ତେ ଉପସ୍ଥିତ ରହୁଛନ୍ତି। ଯେମିତି 2 ଦିନ ଧରି ଯେଉଁ ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ ହେବ ଏବଂ ସେଠାରେ ସେ ଯୋଗ ଦେବେ ଏବଂ ଅନେକ ସାରା କଥା ଆଲୋଚନା ହେବ ଜାତି ଜନଜାତି ସମ୍ମିଳନୀରେ ଏବଂ ଯେଉଁଥିରେ ବିଧାନସଭାର ଜାତି ଜନଜାତି କମିଟିର ସଦସ୍ୟମାନେ, ଚେୟାରମ୍ୟାନ୍, ଲୋକସଭା ଥିବା କମିଟିର ସଦସ୍ୟ ଚେୟାରମ୍ୟାନ୍ ମାନେ ଉପସ୍ଥିତ ରହିବେ ଏବଂ 2 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ରହିବ, 200ରୁ ଅଧିକ ଡେଲିଗେଟ୍ସ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ଏହି କନଫରେନ୍ସ ଲୋକସଭା ସାଂସଦ ଓମ୍ ବିର୍ଲାଙ୍କ ସହିତ ରାଜ୍ୟସଭାର ଡେପୁଟି ଚେୟାରପର୍ସନ ହରିବଂଶ ପ୍ରସାଦ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ ଏବଂ ପ୍ୟାନ୍ ଇଣ୍ଡିଆ ମାଧ୍ୟମରେ ବିଭିନ୍ନ ସମସ୍ୟା ଯେଉଁ ରହିଛି, ତାକୁ ନେଇକି ମଧ୍ୟ ଅନେକ କିଛି ଆଲୋଚନା କରାଯିବ। ଏବଂ ବିମାନ ବନ୍ଦର ପରିସରରେ ଆପଣ ଦେଖୁଛନ୍ତି।
ସ୍ୱାଗତ କରିବା ପାଇଁ ଗୋଟେ ପାରମ୍ପରିକ ନୃତ୍ୟଠୁ ନେଇ ପାରମ୍ପରିକ ବାଦ୍ୟଯନ୍ତ୍ରର ବ୍ୟବହାର କରାଯାଇଛି ଏବଂ ସ୍ୱାଗତ କରିବା ପାଇଁ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ ପାଇଁ ବିମାନ ବନ୍ଦର ଭିତରକୁ ଯାଇଛନ୍ତି। ଏବଂ ପହଞ୍ଚିବା ପରେ ଯେଉଁ ରହିଛି 11ଟା ସମୟରେ ଜାତି ଓ ଜନଜାତି ସମ୍ମିଳନୀରେ ଯୋଗ ଦେବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟପାଳ ମଧ୍ୟ ସେଠାରେ ଯୋଗ ଦେବେ ଏବଂ ଇଏ ସ୍ୱାଗତ କରିବା ପାଇଁ ବିଜେପିର ଅନେକ ସାରା କର୍ମକର୍ତ୍ତା ମଧ୍ୟ ବିମାନ ବନ୍ଦର ପରିସରରେ ରହିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି କରାଯାଇଛି ବିମାନ ବନ୍ଦରକୁ। ଏବଂ ଏସବୁ ଇଏରେ ଯେଉଁ ସବୁ ସମସ୍ୟା ରହିଛି ଯେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କମିଟିର ଯେଉଁ ସବୁ ସମସ୍ୟା ରହିଛି, ସେସବୁକୁ ନେଇକି ଆଲୋଚନା କରାଯିବ। ଏବଂ 2047 ମସିହାରେ ଯେଉଁ କୁହାଯାଉଛି ବିକଶିତ ଭାରତର ଲକ୍ଷ୍ୟ ରହିଛି ଏବଂ ୟାକୁ ଦୃଷ୍ଟିକୋଣକୁ ଆଗକୁ ରଖିକି ଏସବୁ ହେଉଛି ବୋଲି ଯାହା କୁହାଯାଉଛି ଏବଂ ଏ ସମ୍ମିଳନୀ ରହିବ ଏବଂ ବିଧାନସଭା କମିଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଏଥିରେ ରହିବ। ବାଚସ୍ପତି ସୁରମା ପାଢ଼ୀ କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ଏହାକୁ ନେଇକି ମଧ୍ୟ ସୂଚନା ଦେଇଥିଲେ। ଦୀର୍ଘ ବର୍ଷ ବ୍ୟବଧାନ ପରେ ଓଡ଼ିଶାରେ ଏହି ବଡ଼ ଧରଣର ଜାତୀୟ ସମ୍ମିଳନୀ ହେବା ପାଇଁ ଯାଉଛି ଏବଂ ଏଥିରେ ବିଶେଷ କରି ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟର ଚାଲିଚଳଣି, ପୋଷାକ ପରିଧାନ, କାର୍ଯ୍ୟଶୈଳୀ, କାରିଗରୀ ବିଦ୍ୟା, ହସ୍ତଶିଳ୍ପ ସମ୍ପର୍କରେ ଅବଗତ କରାଯିବ ଏବଂ ଏଥିରେ 2 ଦିନ ଧରି ପ୍ରଦର୍ଶନ ମଧ୍ୟ ରହିବ। ରାଜ୍ୟ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି, ନୃତ୍ୟଗୀତ, ଚାରୁକଳା ସହ ପ୍ରତିନିଧିମାନଙ୍କୁ ପରିଚିତ ମଧ୍ୟ କରାଯିବ। ଯେହେତୁ 200ରୁ ଅଧିକ ଡେଲିଗେଟ୍ ସେଠାରେ ଉପସ୍ଥିତ ରହିବେ ଏବଂ ଏସବୁ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଏହି ସମ୍ମିଳନୀରେ ଭିନ୍ନ ଭିନ୍ନ ରାଜ୍ୟରେ ରହିଥିବା ସଂସଦୀୟ ପରମ୍ପରା, କଲ୍ୟାଣମୂଳକ କାର୍ଯ୍ୟ ସମ୍ପର୍କ ଭାବରେ ମଧ୍ୟ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ଏବଂ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସଂସଦୀୟ କମିଟି ଅଧ୍ୟକ୍ଷ ଡକ୍ଟର ଫଗନ ସିଂ ସୋଲାଙ୍କି ଏହି ସମାବେଶକୁ ସମ୍ବୋଧିତ କରିବେ। ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ବିଧାନସଭାର ସଦସ୍ୟ ଓ ସାଂସଦମାନେ ଉଦ୍ଘାଟନ କାର୍ଯ୍ୟକ୍ରମ ଯୋଗଦେବେ। 30 ତାରିଖରେ ଉଦ୍ଯାପନ ଉତ୍ସବରେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଏ 2 ଦିନ ଧରି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କମିଟି ଜାତୀୟ ସମ୍ମିଳନୀ ହେବ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ପ୍ରକାରର କଲ୍ୟାଣମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ ମଧ୍ୟ କରିବେ ବାଚସ୍ପତି ଓମ୍ ବିର୍ଲା। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ବିମାନ ବନ୍ଦରରେ ସମୟ ଥିଲା 9ଟା 10, ଅର୍ଥାତ୍ ପହଞ୍ଚି ସାରିଛନ୍ତି ଏବଂ ବିଜେପିର ଯଦି କହିବା ବରିଷ୍ଠ ନେତାମାନେ ମଧ୍ୟ ଭିତରକୁ ଯାଉଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ବାହାରେ ମଧ୍ୟ ସେଇଭଳି ଭାବରେ ବ୍ୟବସ୍ଥା କରାଯାଇଛି। ପାରମ୍ପରିକ ନୃତ୍ୟ, ଗୀତ ଏବଂ ବାଦ୍ୟରେ ବର୍ତ୍ତମାନ କମ୍ପୁଛି ପୁରା ବିମାନ ବନ୍ଦର। ଏବଂ ସୁରକ୍ଷା କଥା ଯଦି କହିବା, ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ
ଦୃଶ୍ୟ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏୟାରପୋର୍ଟରୁ ବାହାରୁଥିବାର ଏ ହେଉଛି ଦୃଶ୍ୟ। ସାଥିରେ ରହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବର୍ତ୍ତମାନ କରାଯାଉଛି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଆଜି ଓଡ଼ିଶାରେ ଏସ୍ସି ଏସ୍ଟି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ ଏବଂ ଏହି ଅବସରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଆସି ପହଞ୍ଚିଛନ୍ତି ଓଡ଼ିଶାରେ। ସିଧାସଳଖ ଭାବେ ମଧ୍ୟ ଆମ ସହିତ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ପତି ମଧ୍ୟ ଲଗାତାର ଭାବେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଏ ଦୃଶ୍ୟ ଆମେ ଦେଖୁଛୁ, ବର୍ତ୍ତମାନ ଆସି ଲୋକସଭା ବାଚସ୍ପତି ଓମ୍ ବିର୍ଲା ପହଞ୍ଚି ସାରିଛନ୍ତି ଏୟାରପୋର୍ଟରେ, ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି। ଏହାରି ଭିତରେ ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି ଏବଂ କେଉଁ କେଉଁ ନେତୃବୃନ୍ଦମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି?
ଆସିକି ସ୍ୱାଗତ କରାଯାଉଛି ଏବଂ ବିଜେପିର ବରିଷ୍ଠ ନେତୃବୃନ୍ଦ ମଧ୍ୟ ରହିଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଏବଂ ବର୍ତ୍ତମାନ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ କଥାବାର୍ତ୍ତା ମଧ୍ୟ ହେଉଛନ୍ତି ଓମ୍ ବିର୍ଲା। ଏବଂ 2 ଦିନିଆ କାର୍ଯ୍ୟକ୍ରମରେ ଯଦି କହିବା, ଅନୁସୂଚିତ ଜାତି ଓ ଜନଜାତିର ଉନ୍ନତିକରଣ ଏବଂ ବିଭିନ୍ନ ସମସ୍ୟାର ସମାଧାନକୁ ନେଇକି ଆଲୋଚନା ମଧ୍ୟ କରାଯିବ ଯାହା କୁହାଯାଉଛି। ଏବଂ ସୁରକ୍ଷା ଦୃଷ୍ଟିରୁ ପୁରା କଡ଼ାକଡ଼ି କରାଯାଇଛି। ଏବଂ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ପ୍ରୋଟୋକଲ ଭାଙ୍ଗି ବର୍ତ୍ତମାନ ଓମ୍ ବିର୍ଲା ସିଧାସଳଖ ଯେଉଁମାନେ ବିଜେପି ନେତା ଅଛନ୍ତି, ନେତ୍ରୀ ଅଛନ୍ତି କିମ୍ବା ଯେଉଁମାନେ ବାଦ୍ୟ ପରିବେଷଣ କରୁଛନ୍ତି, ତାଙ୍କୁ ଭେଟୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗାଡ଼ିରେ ବସିଥିଲେ ଯିବା ପାଇଁ, କିନ୍ତୁ ପ୍ରୋଟୋକଲ ଭାଙ୍ଗି ଆସି ସାଧାରଣ ଲୋକଙ୍କ ସହ କଥାବାର୍ତ୍ତା କରୁଛନ୍ତି ଏବଂ ମିଳାମିଶା ମଧ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ ବିମାନ ବନ୍ଦର ପରିସର ଏବଂ ସାଥିରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି ଏବଂ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ପୁରା ବିମାନ ବନ୍ଦର ରହିଛି, କାହିଁକିନା ଲୋକସଭା ବାଚସ୍ପତି ଓମ୍ ବିର୍ଲା ପହଞ୍ଚିବା ପରେ କେହି ବିଶ୍ୱାସ କରିନଥିଲେ ଯେ ସାଧାରଣ ଲୋକଙ୍କ ସହ ମିଶିବେ ବୋଲି। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ସାଧାରଣ ଲୋକଙ୍କ ସହ କଥାବାର୍ତ୍ତା। ଇଏ ହେଉଛି ବିମାନ ବନ୍ଦର ପରିସରର ଦୃଶ୍ୟ। 2 ଦିନ ଧରି ଅନୁସୂଚିତ ଜାତି ଓ ଜନଜାତି ବିକାଶ ସମ୍ପର୍କରେ ମାନସ ମନ୍ଥନ କରାଯିବ। ସଂସଦ, ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭାର ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ କମିଟି ଅଧ୍ୟକ୍ଷ, ସଦସ୍ୟମାନେ ଏଥିରେ ଯୋଗ ଦେବେ। ଏବଂ ଓଡ଼ିଶାର ଯଦି କହିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସଂସଦୀୟ କମିଟିର ଅଧ୍ୟକ୍ଷ ଡକ୍ଟର ଫଗନ ସିଂ କୁଲସ୍ତେ ଏହି ସମାବେଶରେ ସମ୍ବୋଧିତ କରିବେ। ଏବଂ ସିଧାସଳଖ ବର୍ତ୍ତମାନ ସମୟରେ ବିମାନ ବନ୍ଦରରୁ ବାହାରିଛନ୍ତି ଓମ୍ ବିର୍ଲା ଏବଂ 11ଟା କନଫରେନ୍ସ ରହିଛି ଏବଂ ସେଠାରେ ଜାତୀୟ ସମ୍ମିଳନୀ ହେବ ଏବଂ ସେ ଜାତୀୟ ସମ୍ମିଳନୀରେ ଯୋଗ ଦେବେ। ଏବଂ ବିଭିନ୍ନ ରାଜ୍ୟର ଯଦି କହିବା, ବିଭିନ୍ନ ଐତିହ୍ୟ, ସଂସ୍କୃତି, ନୃତ୍ୟ ଏ ଦିଗକୁ ନେଇକି ବର୍ତ୍ତମାନ ଗୋଟେ ଆଲୋଚନା କରାଯିବ। କେବଳ ସେତିକି ନୁହେଁ, କାରୁକାର୍ଯ୍ୟକୁ ନେଇ ସବୁକିଛି ଆଲୋଚନା କରାଯିବ। ଏବଂ ଏହାରି ଭିତରେ ସମସ୍ତଙ୍କର ଅପେକ୍ଷା ଯେ କ'ଣ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ବିଶେଷ କରି ଯେଉଁ ସବୁ ସମସ୍ୟା ରହିଛି, ଜାତି ଓ ଜନଜାତି କଲ୍ୟାଣ କମିଟିର ଯେଉଁ ସବୁ ସମସ୍ୟା ରହିଛି, କେଉଁ କେଉଁ ଦିଗକୁ ନେଇକି ଆଲୋଚନା କରାଯିବ ଏବଂ ବିଶେଷ କରି କ'ଣ ଇଏ କରାଯିବ। ଏବଂ ଇଏ ହେଉଛି ସିଧାସଳଖ ବିମାନ ବନ୍ଦରରୁ ବାହାରି ସାରିଛନ୍ତି ଓମ୍ ବିର୍ଲା ଏବଂ ଆଉ କିଛି ସମୟରେ ଅପେକ୍ଷା ପରେ ଜାତୀୟ ସମ୍ମିଳନୀରେ ଯୋଗ ଦେବେ ଏବଂ ସେଠାରେ ମୁଖ୍ୟମନ୍ତ୍ରୀଙ୍କଠୁ ନେଇ କେନ୍ଦ୍ରମନ୍ତ୍ରୀ ସମସ୍ତେ ଯୋଗ ଦେବାର ରହିଛି। ମନ୍ଦାକିନୀ।
ଓକେ ଜ୍ୟୋତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ଆଜି 2 ଦିନିଆ ଅନୁସୂଚିତ ଜାତି ଏବଂ ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ ରହିଛି, ଏହି ଅବସରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଆସି ପହଞ୍ଚିଛନ୍ତି ଏୟାରପୋର୍ଟରେ। ଏଠାରୁ ସେ ସିଧାସଳଖ ମଧ୍ୟ ବର୍ତ୍ତମାନ ବାହାରି ଯାଇଛନ୍ତି। ନଜର ରଖିଥାନ୍ତୁ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ ସିଧାସଳଖ ଲୋକସଭା ଭବନରୁ ମୋ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, 1994 ପରେ ଏଭଳି ଏକ ସଂସଦୀୟ ବା ଜାତୀୟ ସ୍ତରର ବୈଠକ ହେବା ପାଇଁ ଯାଉଛି, ଯାହାର ଉଦ୍ଘାଟନ କରିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ତ ଏହା ପୂର୍ବରୁ ଆପଣ ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ଯେହେତୁ ଇଏ ବିକାଶର କଥା ଆସୁଛି ଏବଂ ଖାସ କରି ଆଦିବାସୀ ମାନଙ୍କର କିଭଳି ଭାବରେ ବିକାଶ କରାଯାଇ ପାରିବ ଏବଂ ଏହାକୁ ନେଇ ଯେତେବେଳେ ବିଚାର ବିମର୍ଶ ଚାଲିବ, ଆଲୋଚନା ଚାଲିବ, କେଉଁ କେଉଁ ପ୍ରସଙ୍ଗକୁ ଏଥିରେ ଗୁରୁତ୍ୱ ଦିଆଯିବ ବୋଲି ଚର୍ଚ୍ଚା ଆଲୋଚନା ହେଉଛି?
ନିହାତି ଦେଖନ୍ତୁ, 2 ଦିନିଆ କର୍ମଶାଳାକୁ ଉଦ୍ଘାଟନ କରିବା ପାଇଁ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ପହଞ୍ଚିଛନ୍ତି ଏବଂ ମୁଁ ବର୍ତ୍ତମାନ ଯେଉଁଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଲୋକସଭା ଭବନ କନଭେନସନ ହଲ୍ ଉପସ୍ଥିତ ଅଛି। ସେଠି ଆପଣଙ୍କୁ ପ୍ରସ୍ତୁତି ମଧ୍ୟ ଦେଖିବାକୁ ଚାହିଁବି ଯେ କିଭଳି ଭାବେ ପ୍ରସ୍ତୁତି ରହିଛି ଏବଂ ପୁରା ତୟାର ଲୋକସଭା ଭବନ କନଭେନସନ ହଲ୍। ପାଖାପାଖି 240 ଜଣ ଯେତେବେଳେ ଡେଲିଗେସନ ଏଠି ଯୋଗ ଦେବେ ଏବଂ ବିଭିନ୍ନ ରାଜ୍ୟର ଏବଂ ଦେଶର ଯେଉଁ ଅନୁସୂଚିତ ଜାତି ଜନଜାତି ସଂସଦୀୟ କମିଟି ଏବଂ ସଦସ୍ୟମାନେ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ତା ସହିତ ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଯେଉଁ ଅନୁସୂଚିତ ଜାତି ଜନଜାତି କମିଟି ରହିଛି, କଲ୍ୟାଣ କମିଟି ରହିଛି, ତାର ଯେଉଁ ଅଧ୍ୟକ୍ଷ ଏବଂ ସଦସ୍ୟମାନେ ମଧ୍ୟ ପହଞ୍ଚୁଛନ୍ତି। ସେଟା ଚିତ୍ର ଦେଖୁଥିବେ ଯେ କନଭେନସନ ହଲ୍ରୁ କିଭଳି ଭାବେ ଜଣେ ପରେ ଜଣେ ଡେଲିଗେସନ ପହଞ୍ଚୁଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ପାଖାପାଖି 10ଟା ବେଳକୁ ଏ କାର୍ଯ୍ୟକ୍ରମ ଉଦ୍ଘାଟନ କରାଯିବ ଏବଂ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଏହାକୁ ଉଦ୍ଘାଟନ କରିବେ, ଯେଉଁଥିପାଇଁ ସେ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଲୋକସଭାର ଯେଉଁ ଉପବାଚସ୍ପତି ଅଛନ୍ତି ରଘୁବଂଶ ନାରାୟଣ ସିଂ, ସେ ମଧ୍ୟ ଉପସ୍ଥିତ ରହିବେ, ସେ ମଧ୍ୟ ଓଡ଼ିଶାରେ ପହଞ୍ଚିଛନ୍ତି। ସଂସଦୀୟ କମିଟିର ଯିଏ ଅନୁସୂଚିତ ଜାତି ଜନଜାତି କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ଫଗୁନ ସିଂ କୁଲସ୍ତେ, ସେ ମଧ୍ୟ ରହିବେ ଏବଂ ତା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଦୁଇ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିବେ, ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଆପଣ ପଚାରୁଥିଲେ ଯେ ଯେଉଁ 2 ଦିନିଆ କର୍ମଶାଳା ପାଖାପାଖି 31 ବର୍ଷ ପରେ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି, ଇଏ ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି ଓଡ଼ିଶାକୁ। ଏବଂ ଓଡ଼ିଶା ଯେହେତୁ ଆଦିବାସୀ ଜନବହୁଳ ରାଜ୍ୟ ରହିଛି, ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାକୁ ବଛାଯାଇଛି ଏହି 2 ଦିନିଆ ଜାତୀୟ କର୍ମଶାଳା କରିବା ପାଇଁ। ଏବଂ ବିଶେଷ କରିକି ଯେଉଁ କଥା କହୁଥିଲେ ଯେ ଜନଜାତି, ଜାତି ଏବଂ ଅନୁସୂଚିତ ଜାତି ଏବଂ ଜନଜାତି କ୍ଷେତ୍ରରେ ସଂସଦୀୟରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଯେଉଁ ସଂସଦୀୟ ପରମ୍ପରା ରହିଛି, ତା ସହିତ ଯେଉଁ ବିଭିନ୍ନ କମିଟି ଯୋଗ ଦେଉଛନ୍ତି, ଅନୁସୂଚିତ ଜାତି ଏବଂ ଜନଜାତିର ଯେଉଁ ବିଭିନ୍ନ ରାଜ୍ୟର ବିଧାନସଭାର କମିଟି ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ଇଏ ପୁରା ଆଲୋଚନା ହେବ, ଗୋଟେ ମାନସ ମନ୍ଥନ ହେବ ଯେ ଅନୁସୂଚିତ ଜନଜାତି ଏବଂ ଜାତି କ୍ଷେତ୍ରରେ କ'ଣ କ'ଣ ପଦକ୍ଷେପ ହାତକୁ ନିଆଯାଇପାରିବ। ଏବଂ ବିଶେଷ କରିକି କେନ୍ଦ୍ର ସରକାରଙ୍କର ମଧ୍ୟ ଯେଉଁ ସଂସଦୀୟ ପରମ୍ପରା ରହିଛି ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ପଦକ୍ଷେପ ହାତକୁ ନିଆଯାଇଛି, ସେ ନେଇକି ମଧ୍ୟ ଆଲୋଚନା ହେବ। ଏବଂ ବିଭିନ୍ନ ରାଜ୍ୟର ଯେଉଁ ସଂସଦୀୟ କମିଟି ଗୁଡ଼ିକ ଅନୁସୂଚିତ ଜାତି ଜନଜାତି ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାଙ୍କର ବିକାଶ ପାଇଁ, ତାଙ୍କର ଜନକଲ୍ୟାଣ ପାଇଁ, ତ ଏ ନେଇକି ଆଲୋଚନା ହେବ। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କ ଯାହା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଅନୁସୂଚିତ ଜନଜାତି ପାଇଁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି।
ଓକେ ସୌମ୍ୟରଞ୍ଜନ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।